ସମ୍ବାଦ ଆମ ଓଡ଼ିଶା ତରଭା ଶାଖା ତରଫରୁ ସ୍ୱାଭିମାନ ଦିବସ ପାଳିତ। ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ତରଭା ବ୍ଲକ ଶ୍ରୀହରି ବିଦ୍ୟାନିକେତନ ଶିବତୁଲାଠାରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ତରଭାର ସଭାପତି ଶ୍ରୀଯୁକ୍ତ ବନବାସ ମେହେରଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ଶ୍ରୀହରି ବିଦ୍ୟାନିକେତନର ଅଧ୍ୟକ୍ଷା ସୁଶ୍ରୀ ଜୀନାରାଣୀ ମେହେର ସ୍ୱାଗତ ଭାଷଣ ଦେଇଥିଲେ। ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ ସେଠୀ ସମସ୍ତ ଅତିଥିଙ୍କ ପରିଚୟ ଦେଇଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର ବରପୁତ୍ର ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ବିଦ୍ୟାଳୟର ଏକ ଶିକ୍ଷୟିତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଉତ୍କଳ ସନ୍ତାନର ଆବୃତ୍ତି କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦେବେନ୍ଦ୍ର ବିଜୟ ସାହୁ ମଧୁବାବୁ ଏବଂ ଓଡ଼ିଆ ଭାଷା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ହରିବନ୍ଧୁ ପାଣିଗ୍ରାହୀ ମଧୁବାବୁଙ୍କ ଜୀବନୀ ଏବଂ ତାଙ୍କର ଓଡ଼ିଆ ଭାଷା ପ୍ରତି ଥିବା ଅବଦାନକୁ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ତରଭା ବ୍ଲକ ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଅଭିଭାବକ ସମସ୍ତଙ୍କୁ ଓଡ଼ିଆ ଭାଷା ପ୍ରତି ବିଶେଷ ଧ୍ୟାନ ଦେଇ ଏହାର ଉନ୍ନତି କରିବାକୁ ଆହ୍ୱାନ ଦେଇଥିଲେ।
ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶ।
କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ବନବାସ ମେହେର ସଭାପତିତ୍ୱ ଭାଷଣ ପ୍ରଦାନ କରି ଓଡ଼ିଆ ଭାଷା ପ୍ରତି ଆମର ବିଶେଷ ଆକର୍ଷଣ ରହିଛି ବୋଲି ମତ ପ୍ରକାଶ କରିଥିଲେ। ସମ୍ବାଦ ସାହିତ୍ୟ ଘରର ସଂଯୋଜକ ଶ୍ରୀଯୁକ୍ତ ରାଜେଶ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ତରଭା ଅଞ୍ଚଳର କେତେକ କବିଙ୍କ ଦ୍ୱାରା କବିତା ପାଠର ଆୟୋଜନ କରାଯାଇଥିଲା।
ଆମର ସମ୍ବାଦ ସାହିତ୍ୟ ଘରର ସଂଯୋଜକ
ଡିଡି ରିପୋର୍ଟ, ତନୁସାନ ଟିଭି।
ଉପସ୍ଥିତ।